ବନେଇଲି ପନିର। ପନିର ବନେଇବା ପାଇଁ ଆଗେ ମୁଁ ପିଆଜ, ରସୁଣ, ଅଦା, କାଜୁ, ଗୋଟା ଗରମ ମସଲା, ଟମାଟର, ଧନିଆ, ଗୋଟା ଧନିଆ, ଗୋଟା ଜିରା, ତାକୁ ସବୁକୁ ମୁଁ ଭାଜି ନେଲି, କାହିଁକିନା ଭାଜି ନେଲେ ହିଁ ଭଲ ଟେଷ୍ଟ ଆସେ। ତ ତାକୁ ଭାଜିକି ହିଁ ମୁଁ ତାକୁ ଗ୍ରାଇଣ୍ଡ କରିବି ଥଣ୍ଡା କରିକି, ତାପରେ ଯାଇକି ପନିର ବନେଇବି। ତା'ର ଟେଷ୍ଟ ଗୋଟେ ବହୁତ ହି ବହୁତ ୟମି ଲାଗେ, ଯେମିତିକି ହୋଟେଲ ଟାଇପ୍ର, ରେଷ୍ଟୁରାଣ୍ଟ ଟାଇପ୍ର ହିଁ ପନିର ଲାଗେ, ସେମିତି ଲାଗେ। ଦେଖନ୍ତୁ, ମୁଁ ଆଜି ଘିଅ ବନାଉଛି। ଘରେ ସର କ୍ଷୀରରୁ ଉଠେଇ ଉଠେଇ ରଖିଥାଏ ଆଉ ତାକୁ ମୁଁ ଗ୍ରାଇଣ୍ଡ କରିକି ହିଁ ତା'ର ଯେଉଁ ମଲାଇଟା ବାହାର କରିକି ତାକୁ ମୁଁ ଏମିତି ସିଲଭର ତାଟିଆରେ ହିଁ ବସାଏ ଆଉ ବହୁତ ବଢ଼ିଆ ଘିଅ ବାହାରେ। ଦେଖନ୍ତୁ, ମୁଁ ଏବେ ସେଇ ଯେଉଁ ପେଷ୍ଟ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେଲି। ସେ ପେଷ୍ଟ ଗୋଟେ ବନେଇଛି ଆଉ ତାକୁ ଏମିତି କଷିଦେଲି। ଦେଖନ୍ତୁ, ମୁଁ ଏବେ ଏଥିରେ ଆଡ଼୍ କଲି କସ୍ତୁରୀ ମେଥି ଯେଉଁ ପତ୍ର, କସ୍ତୁରୀ ମେଥି ପତ୍ର, ସେଇଟା ହିଁ ବହୁତ ହି ଫ୍ଲେଭର୍, ବହୁତ ହି ଟେଷ୍ଟ ବଢ଼େଇ ଦିଏ ପନିରର। ଦେଖନ୍ତୁ, ଏବେ ଯେଉଁ ଭାଜିକି ରଖିଥିଲି ପନିର, ତାକୁ ମୁଁ ଆଡ଼୍ କଲି ଆଉ ୟାକୁ କଷି ଦେଇ ସାରିଲା ପରେ ଏଥିରେ ପାଣି ଦେବି ଆଉ ପାଣି ଦେଇକି ୟାକୁ ଫୁଟେଇ ନେବି। ଫୁଟେଇ ଗଲା ପରେ ହିଁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଫୁଟିଗଲା, ଏବେ ପୁରା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ପୁରା ହେଇଛି ପନିର ଆଉ ଟେଷ୍ଟଫୁଲ୍ ବି ବହୁତ ହି ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତ ବେଲ୍ ଆଇକନ୍କୁ କାଇଣ୍ଡଲି ଦବାଇ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କୁ ମୋର ଲାଟେଷ୍ଟ ଭିଡ଼ିଓ ମିଳିଯିବ, ତ ଆପଣ ଫାଷ୍ଟ କରି ମୋ ଭିଡ଼ିଓ ଦେଖିପାରିବେ। ଏବେ ଇଶାନ ପାଇଁ ଲଞ୍ଚ ରେଡ଼ି ହେଇଯାଇଛି। ମୁଁ ଇଶାନକୁ ଲଞ୍ଚ ଖୁଆଇଦେବି, ପନିର ଆଉ ଭାତ। ତ ଫାଇନାଲି ଏବେ ଇଭିନିଂ ହେଇଯାଇଛି। ଇଭିନିଂରେ ଆମେ ବାହାରିଲୁ ମାର୍କେଟ। ତ ଗରମ ଦିନ, ଟିକେ ବାହାରୁ ବୁଲି ଆସିଲେ ଭଲ ହିଁ ଲାଗେ। କିନ୍ତୁ ଆଜି କିଛି କାମ ପାଇଁ ଯାଉଛୁ, କାହିଁକିନା ଆମର ଗାଁ ଯିବାର ପୁଣି ପ୍ଲାନିଂ ଅଛି। ତ ଇଶାନ ପୁରା ଘରେ ରହି ବୋରିଂ ହେଲାଣି, ତ ଗାଁ ଯିବୁ। ତେଣୁ ଗାଁ ଯିବା ପାଇଁ ହେଲେ କିଛି ତ ମାର୍କେଟିଂ କରିବାର ଥାଏ, କାହାକୁ କ'ଣ ଦେବାର ଥାଏ ସବୁ। ତ ଆମେ ଗଲୁ ଏବେ କପଡ଼ା ଆଣିବା ପାଇଁ। ପୁଣି ଥରେ ଶାଢ଼ୀ ନେଇକି ଆସିବୁ। ମା କହୁଥିଲେ କାହାକୁ ଦେବେ ସବୁ ଶାଢ଼ୀ, ତ ସେମାନଙ୍କ ପାଇଁ ଶାଢ଼ୀ ଆଣିବାକୁ ଗଲୁ। ତ ଦେଖନ୍ତୁ।
Hi-tech medical college.
ମା, ସନ୍ଧ୍ୟାରେ କେତେ ଭିଡ଼ ମା ଦେଖନ୍ତୁ। ମାନେ ଦିନରେ ଆପଣ ଦେଖିବାକୁ କିଛି ପାଇବେନି ମା, ସନ୍ଧ୍ୟା ହେଲେ ମା ସବୁ ଦେଇ ହେଲା ମା ବୁକ୍ ବିକ୍ରି କରନ୍ତି ମା। ଏଇ ଯୋଉ ସବୁ ଠାକୁରଙ୍କର ଭଜନ ବୁକ୍। ଏଇ ମା, ହଁ, ଏଇ ଚାଲି ପାରୁନାହାନ୍ତି ମା।
ଛୋଟ ବାବୁକୁ ଦେବୁ।
ହେଇଯିବ, ମୁଁ ଛୋଟ କରିଦେବି, ମୋ ଦବ ସେଇଟା ତମେ?
ଛୋଟ ଛୋଟ ହବନି ଏଇଟା।
ନା, ହେଇଯିବ।
ନା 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 ନା।
ତ ଆମର ଏବେ ମାର୍କେଟିଂ ସରିଯାଇଛି। ଏବେ ଆମେ ଆଖୁ ରସ ପିଇବୁ। ବହୁତ ବଢ଼ିଆ କଥା ଯେ ରାସ୍ତା ସାରା ଆଖୁ ରସ ହିଁ ବିକ୍ରି ହେଉଛି। ଗରମ ଦିନ ଆଖୁ ରସ ପିଇବା ହିଁ ଦରକାର। ଯାହା ବି ହଉ, ଆପଣମାନେ ପାଣି ପିଅନ୍ତୁ କି ଯାହା ବି ଜୁସ୍ ପିଅନ୍ତୁ କି ଯାହା ବି ହଉ, ଆମେ ଏବେ ଆଖୁ ରସ ପିଇବୁ। ଆଉ ରାସ୍ତାରେ ଆସିଲା ବେଳେ ମୁଁ ଦେଖିଲି କି ରୋଡ଼ରେ ପୁରା ଗୋଟେ ଦୋକାନ ଅଛି, ଯେଉଁଟାକି ମାନେ ମଦ, ଦେଶୀ ମଦ ଲେଖା ହେଇଛି। ସବୁ ପ୍ରକାରର ମଦ ବିକ୍ରି ହେଉଛି। ସେଠି ପୁରା ଲାଇନ୍ ଦେଇଛନ୍ତି ଲୋକମାନେ ଏତେ। ତ ମୁଁ କହି ରଖିବି କି ଏତେ ଗରମରେ ଆପଣମାନେ ସେଗୁଡ଼ା ସବୁ ପିଉଛନ୍ତି କାହିଁକି? ନିଜର ହେଲ୍ଥକୁ କାହିଁକି ହାର୍ମଫୁଲ୍ ବନାଉଛନ୍ତି? ସୁସ୍ଥ ରୁହନ୍ତୁ,
ମୁଁ ଦେଇଦେଉଛି।
ଭଲରେ ରୁହନ୍ତୁ, ଭଲ ପାଣି ପିଅନ୍ତୁ, ଡ୍ରିଙ୍କସ୍ କରନ୍ତୁ, ଭଲ ଡ୍ରିଙ୍କସ୍, ଗୁଡ଼୍ ଯେଉଁଟା ଭଲ ଆପଣମାନଙ୍କ ପାଇଁ, ସେଇ ଡ୍ରିଙ୍କସ୍ କରନ୍ତୁ, ଯେମିତିକି ଆଖୁ ରସ, ଯେଉଁ ବି ହଉ, ଜୁସ୍ ହଉ, ପାଣି ହଉ, ନର୍ମାଲ୍ ୱାଟର୍ ହଉ, ଯାହା ବି ହଉ, ଆପଣମାନେ ସେଗୁଡ଼ା ପିଅନ୍ତୁ। ଏତେ ଗରମରେ ଏସବୁ ପିଅନ୍ତୁ ନାହିଁ।
ନା, ମୁଁ
ତ ନିଜେ ସୁସ୍ଥ ରୁହନ୍ତୁ।
ମା, ଭଲ ଲାଗିଲା ତ? ଶାନ୍ତି।
ଆଉ ଗୋଟେ କିଲୋ ଅଛି ତ।
ଭଲ ଲାଗିଲା ବାପା?
ଭଲ କି କୁହନ୍ତୁ, ମାନେ ତାର ଚାଲିଛି, ତା ରେକର୍ଡିଂ ଚାଲିଛି।
ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଈଶାନ ପାଇଁ ରୁଟି ପନିର, ଦିନରେ ବି ପନିର, ରାତିରେ ବି ପନିର। ତେଣୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ସେୟାର ଆଉ ଲାଇକ୍ କରନ୍ତୁ। Thank you, bye bye.